ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ମଥାନୀ ପଞ୍ଚାୟତର ଟିଗିରିଆ ଫୁଲମଣି ବିଦ୍ୟାପୀଠ 5T ସ୍କୁଲର ମାନ୍ୟତା ପାଇଥିବା ବେଳେ ସେଠାରେ ଶିକ୍ଷକତା କରୁଥିବା ଜଣେ ବିଜ୍ଞାନ ଶିକ୍ଷକ ଜଣେ ଛାତ୍ରଙ୍କୁ ଆକ୍ରୋଶମୂଳକ ଭାବେ ବାଡ଼େଇବା ଯୋଗୁଁ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ। ସୂଚନା ଅନୁସାରେ ଗତ 22 ତାରିଖ ଦିନ ମଥାନୀ ଗାଁର କିଶୋର କୁମାର ମହାପାତ୍ରଙ୍କ ପୁଅ ମନୀଷ ମହାପାତ୍ର ସ୍କୁଲକୁ ଆସି ଖେଳ ଛୁଟିରେ ଖାଇବାକୁ ଆସି ବିଳମ୍ବ ସ୍କୁଲରେ ପହଞ୍ଚିବା ପରେ ବିଜ୍ଞାନ ଶିକ୍ଷକ ଜଣକ ପିଲାକୁ ନାଲି ଆଖି ଦେଖାଇ ଆଣ୍ଠେଇ ଦେବା ସହିତ ବାଉଁଶ ବାଡ଼ିରେ ମାଡ଼ ମାରିଥିଲେ। ଫଳରେ ପିଲାଟି ଅସୁସ୍ଥ ହେବାରୁ ବସ୍ତା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ଏହାକୁ ନେଇ ଛାତ୍ରର ବାପା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ପିଲାଟିର ଅଭିଭାବକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ପିଟିଏ କମିଟିର ସମସ୍ତ ସଦସ୍ୟଙ୍କ ସହିତ ଆପୋଷ ବୁଝାମଣା ହୋଇ ଲିଖିତ ଆଧାରରେ ସମାଧାନ ହୋଇଥିଲା। ତେବେ ବାରମ୍ବାର ପିଲାକୁ ଆକ୍ରୋଶମୂଳକ ଭାବେ ପିଟାପିଟି କରୁଥିବାରୁ ବାପା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜ୍ଞାନ ଶିକ୍ଷକ ଘଟଣାକୁ ଅସ୍ୱୀକାର କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ମୋ ନାଁ ମନୀଷ ମହାପାତ୍ର।
କୋଉ ବିଦ୍ୟାଳୟରେ ପାଠ ପଢ?
ଫୁଲମଣି ବିଦ୍ୟାପୀଠ, ଟିଗିରିଆ।
କଣ ହେଇଛି ଘଟଣା? କଣ ହେଇଛି କଣ ଘଟଣା ବିଷୟରେ?
ଆମର ସାର୍ ଅଛନ୍ତି ତାପସ ସାର୍, ସିଏ ମୋତେ ମାସେ ଆଗରୁ ପିଟିଥିଲେ ସମସ୍ତଙ୍କ ଆଗରେ, ସ୍କୁଲ ବାହାରେ ପ୍ରୋଜେକ୍ଟରେ। ବାପା ଯାଇଥିଲେ ସ୍କୁଲକୁ, ତାପରେ ସବୁ ଲେଖା ପଢ଼ା ହୋଇଥିଲା। ସାର୍ କହିଥିଲେ କି ପିଟିବେ ନାହିଁ। ତାପରେ ଆମର ସାର୍ ପରଦିନ ମୋତେ ଆସିଲେ ଦେଇକି ସ୍କୁଲରେ ପିଟିଥିଲେ ଫେର୍ ସେ। ତାପରେ ଏମିତି ଆଣ୍ଠେଇ ଦଉଛନ୍ତି।
ପିଟିଲେ କେମିତି? ସେ ପରଦିନ ଆଇଲେ
କିଛି କହିକି ପିଟିଲେନି, ମୁଁ ମୋର ଖାଉଥିନି, ସେଇ ସମୟରେ ଆସିଲେ ଦେଇକି ପିଟିଲେ।
କୋଉଥିରେ ପିଟିଲେ?
ବାଉଁଶ ବାଡ଼ିରେ ପିଟିକି ମୋର ପଛରେ ବାଉଁଶ କଣ୍ଟା ଗଳି ଯାଇଥିଲା। ସେଇ ଯୋଗୁଁ ମୋର ଜ୍ୱର ଆସିଥିଲା। ବର୍ତ୍ତମାନ ମେଡ଼ିସିନ ଖାଇକି ଠିକ୍ ଅଛି।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।